ମୁହଁରେ ବ୍ରଣ ହେଇଥିବା ବ୍ୟକ୍ତି ଏହି 19ଟି ଭୁଲ କରନ୍ତୁ ନାହିଁ। ନମ୍ବର 1, ମୁହଁରେ ବ୍ରଣ ହେଉଥିବା ବ୍ୟକ୍ତି ସକାଳେ ନିଦରୁ ଉଠି ସିଧା ମୁହଁକୁ ଛୁଅନ୍ତୁ ନାହିଁ। ନମ୍ବର 2, ମୁହଁରେ ଥିବା ବ୍ରଣକୁ ଆଙ୍ଗୁଳିରେ ଦବାଇ ଫୁଟାନ୍ତୁ ନାହିଁ କିମ୍ବା ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନମ୍ବର 3, ମୁହଁରେ ଥିବା ବ୍ରଣକୁ ଦେଖି ଅଧିକ ଚିନ୍ତା କରନ୍ତୁ ନାହିଁ। ନମ୍ବର 4, ବ୍ରଶ କରିବା ସମୟରେ ଧ୍ୟାନ ରଖନ୍ତୁ କି କିଛି ବି ପେଟରେ ନଯାଉ। ନମ୍ବର 5, ବ୍ରଣ ହେଇଥିବା ମୁହଁରେ ଯେକୌଣସି ବି ସାବୁନ କିମ୍ବା ସାମ୍ପୁ ବ୍ୟବହାର କରନ୍ତୁ ନାହିଁ। ନମ୍ବର 6, ଗାଧୋଇବା ସମୟରେ ଧ୍ୟାନ ରଖିବା ଉଚିତ କି ସାବୁନ ପାଣି ବ୍ରଣ ହେଇଥିବା ଜାଗାରେ ନ ପଡ଼ୁ। ଯଦି ମୁଣ୍ଡରେ ସାବୁନ ଲଗାଉଛନ୍ତି, ତେବେ ମୁଣ୍ଡକୁ ପଛକୁ ନେଇ ପାଣି ଢାଳି ଗାଧୋନ୍ତୁ। ନମ୍ବର 7, ଗାଧୋଇ ସାରିଲା ପରେ ଯେଉଁ ତବାଲ ଦ୍ୱାରା ଶରୀରକୁ ପୋଛୁଛନ୍ତି, ସେହି ତବାଲ ଦ୍ୱାରା ମୁହଁକୁ ପୋଛନ୍ତୁ ନାହିଁ। ନମ୍ବର 8, ପୁଅ ହେଉ କିମ୍ବା ଝିଅ, ମୁହଁରେ ମେକଅପ୍ କରନ୍ତୁ ନାହିଁ। ନମ୍ବର 9, ବ୍ରଣ ହେଇଥିବା ବ୍ୟକ୍ତି ଖାଲି ପେଟରେ ସକାଳେ ଚିନିରେ ବନାଯାଇଥିବା ଯେକୌଣସି ବି ଖାଦ୍ୟ। ନମ୍ବର 10, ସକାଳର ସୂର୍ଯ୍ୟ କିରଣକୁ ଛାଡ଼ି ବାକି ସୂର୍ଯ୍ୟ କିରଣ ଠାରୁ ମୁହଁକୁ ଦୂରେଇ ରଖନ୍ତୁ। ନମ୍ବର 11, ବ୍ୟାୟାମ କାମ କରୁଥିବା ସମୟରେ ମୁହଁର ଝାଳକୁ ରହିବାକୁ ଦିଅନ୍ତୁ ନାହିଁ। ସମୟ ସମୟରେ ପୋଛୁଥିବା ଦରକାର। ନମ୍ବର 12, ରାତିରେ ଖାଇବାରେ ହାଲକା ଖାଦ୍ୟ ଖାଇବା ଉଚିତ। ତା ସହିତ ଖାଇକି ତୁରନ୍ତ ଶୋଇଯାଆନ୍ତୁ ନାହିଁ। ନମ୍ବର 13, ରାତିରେ ଶୋଇବା ପୂର୍ବରୁ ବ୍ରଶ କରିକି ଏବଂ ହାତ ଗୋଡ଼ ମୁହଁ ଧୋଇକି ଶୋଇବା ଉଚିତ। ନମ୍ବର 14, ବ୍ରଣ ହେଇଥିବା ବ୍ୟକ୍ତି ରାତିରେ ମୁଣ୍ଡରେ ତେଲ ଲଗାଇକି ଶୁଅନ୍ତୁ ନାହିଁ। ନମ୍ବର 15, ବେଡରୁମରେ ଥିବା ମୁଣ୍ଡରେ ଦେଉଥିବା ତକିଆର କଭରକୁ 2-3 ଦିନକୁ ଥରେ ସଫା କରିବା ଉଚିତ। ନମ୍ବର 16, ରାତିରେ 7-8 ଘଣ୍ଟା ଶୋଇବା ଉଚିତ। ନମ୍ବର 17, ବ୍ରଣ ହେଇଥିବା ପୁରୁଷମାନେ ଦାଢ଼ିକୁ ସେଭିଂ କରନ୍ତୁ ନାହିଁ। ବ୍ରଣ ଠିକ୍ ହେଲା ପରେ କରନ୍ତୁ, କିନ୍ତୁ ଟ୍ରିମ୍ କରିପାରିବେ। ନମ୍ବର 18, ଯଦି ବ୍ରଣ ଫାଟି ଯାଇଥାଏ, ତେବେ ତୁରନ୍ତ ପାଣିରେ ଧୁଅନ୍ତୁ ନାହିଁ, କିଛି ସମୟ ପରେ ଧୁଅନ୍ତୁ। ନମ୍ବର 19, ମାଷ୍ଟରବେସନ୍ ଛାଡ଼ନ୍ତୁ। ଏହାର ବହୁତ କୁପ୍ରଭାବ ରହିଥାଏ।